ସିପିଆଇଏମ୍ଏଲ୍ ଲିବରେସନ ଗଣ ସଂଗଠନ ବିପ୍ଳବୀ ଯୁବ ଆସୋସିଏସନ ଆର.ୱାଇ.ଏ. ଓ ଅଖିଳ ଭାରତ ଛାତ୍ର ସଂଘର ମିଳିତ ଆନୁକୂଲ୍ୟରେ ଏବଂ ସିପିଆଇଏମ୍ଏଲ୍ ଲିବରେସନର ଜିଲ୍ଲା ସମ୍ପାଦକ ଶ୍ରୀ ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଆଜି 24/6/2022 ତାରିଖ 10 ଘଣ୍ଟିକା ସମୟରେ ପୁରୁଣା ବସଷ୍ଟାଣ୍ଡ ଗୁଣୁପୁରଠାରେ ଅଗ୍ନିପଥ ଯୋଜନା ବାତିଲ କରିବା ପ୍ରତିବାଦରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିନେଇ ନୂଆ ବସଷ୍ଟାଣ୍ଡ ଗୁଣୁପୁର ଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମୋଦି ସରକାରଙ୍କ ଅଗ୍ନିପଥ ଯୋଜନା ଫେରାଇ ନେବାକୁ ବିଭିନ୍ନ ସ୍ଲୋଗାନ ଦେଇ ପୁରୁଣା ବସଷ୍ଟାଣ୍ଡଠାରେ ପହଞ୍ଚି ପ୍ରତିବାଦ ସଭା କରିଥିଲେ। ଦାବି ସମୂହ ହେଲା, ଅଗ୍ନିପଥ ଯୋଜନା ବାତିଲ କରାଯାଉ, କରୋନା ମହାମାରୀ ପୂର୍ବରୁ ସେନାବାହିନୀରେ ନିଯୁକ୍ତି ପାଇଁ ବିଭିନ୍ନ ପର୍ଯ୍ୟାୟ ପରୀକ୍ଷା ପରେ ମନୋନୀତ ପ୍ରାର୍ଥୀମାନଙ୍କୁ 3 ବର୍ଷ ବୟସ କୋହଳ କରି ସେନାବାହିନୀରେ ସ୍ଥାୟୀ ନିଯୁକ୍ତି ଦିଆଯାଉ, ସେନାବାହିନୀକୁ ଘରୋଇ କମ୍ପାନୀ ଆଦାନୀ ଅମ୍ବାନୀଙ୍କ ପାଦତଳେ ସମର୍ପଣ ପୂର୍ବରୁ ଅଗ୍ନିପଥ ଯୋଜନା ବାତିଲ କରାଯାଉ, ଭାରତର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ସୁନିଶ୍ଚିତ ସେନାବାହିନୀ ନିଯୁକ୍ତି ଦିଆଯାଉ, ଠିକା ନିଯୁକ୍ତି ପ୍ରଥା ବିଲୋପ କରାଯାଉ, ଦେଶର ଅର୍ଥନୈତିକ ଅଗ୍ରଗତି ପାଇଁ ଯୁବକ ଯୁବତୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ଜୀବନର ପ୍ରମୁଖ ସମୟ ସେବାରେ ବିନିଯୋଗ କରୁଥିବା ସମସ୍ତ ବ୍ୟକ୍ତିଙ୍କୁ ଅବସର ପରେ ପେନ୍ସନ୍ ସୁନିଶ୍ଚିତ କରାଯାଉ, ଗଣତାନ୍ତ୍ରିକ ଆନ୍ଦୋଳନ କରୁଥିବା ଯୁବକମାନଙ୍କ ନାମରେ ହୋଇଥିବା ମୋକଦ୍ଦମାକୁ ପ୍ରତ୍ୟାହାର କରାଯାଉ। ଏହି ଅବସରରେ ବିପ୍ଳବୀ ଯୁବ ଆସୋସିଏସନ ପକ୍ଷରୁ ଶ୍ରୀ ଆସାମ ବିନ୍ ଶବର, ସଞ୍ଜୀବ ଶବର, ରଶ୍ମି ଶବର, ଯାତ୍ରା ଶବର, ସଞ୍ଜୀବ ଶବର, ଏଲିସାୟ ଶବର, ସିମନ ଶବର, ଅନାସୀମ ଶବର, କିଷାନ ସିଂ ଦଳବେହେରା ପ୍ରମୁଖ ନେତୃତ୍ୱ ନେଇଥିବା ବେଳେ ଶତାଧିକ ଯୁବକ ଯୁବତୀ ଯୋଗଦେଇ ପ୍ରତିବାଦ କରିଥିଲେ।
ସଂଯୁକ୍ତ କିଷାନ ମୋର୍ଚ୍ଚାର ପୂର୍ଣ୍ଣ ସମର୍ଥନରେ ଗୁଣୁପୁର ଠାରେ ଯୁବ ଛାତ୍ରମାନଙ୍କର ବିଶାଳ ପ୍ରତିବାଦ ସଭା କରାଯାଉଛି। କେନ୍ଦ୍ରର ନରେନ୍ଦ୍ର ମୋଦି ଅଗ୍ନିପଥ ଯୋଜନା ଆଣିଛି, ତାକୁ ତୀବ୍ର ବିରୋଧ କରାଯାଉଛି। ଆମ୍ବାନୀ ଆଦାନୀର କଥା ଶୁଣି ମୋଦି ସରକାର ଯେଉଁ ଠିକା ଭାବରେ ମିଲିଟାରୀ ଭିତରେ ଯେଉଁ କାମ କରିବା ପରେ ଯେଉଁ ଅଗ୍ନିପଥ ଯେଉଁ ଯୋଜନା ଆଣିଛନ୍ତି, ତାକୁ ଆମେ ତୀବ୍ର ବିରୋଧ କରୁଛୁ।
ଶବର, ଆର.ୱାଇ.ଏ ଆଇସା ସଂଗଠନର ଦଳ ଓ ଆଜି ଆମେ ପ୍ରତିବାଦ କରୁଛୁ ଯେ ଅଗ୍ନିପଥ ଯୋଜନା ଯେଉଁ ସରକାର ଆଣିଛନ୍ତି, ତାକୁ ତୀବ୍ର ବିରୋଧ କରୁଛୁ। କାରଣ ଅଗ୍ନିପଥ ଯୋଜନାରେ କେବଳ 4 ବର୍ଷ ପାଇଁ ଚାକିରି ଦିଆହେଉଛି, ଠିକା ଚାକିରି ଦିଆହେଉଛି। ସେଥିପାଇଁ ତାକୁ ଆମେ ତୀବ୍ର ବିରୋଧ କରୁଛୁ। ସରକାରକୁ ଆମେ ସୂଚାଇ ଦେଉଛୁ ଆମ
ଦକ୍ଷିଣ ଓଡ଼ିଶା ବ୍ୟୁରୋ ହେଡ୍ ପ୍ରସାଦ ଲିମାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।